अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ରାଗିଣୀ, ସନ୍ଧ୍ୟା ସେ ସ୍ପିକରଟା ଅନ୍ କରିଥିଲା ବୋଲି ମୁଁ ଜାଣିନଥିଲି।
ଜାଣିଥିଲେ କ'ଣ କରିଥାନ୍ତ ତମେ? ତମେ ଯାଇକି ମଉସାଙ୍କୁ କହିଥାନ୍ତ କି ମଉସା, ସେ ସ୍ପିକରଟା ମୁଁ ଫୋପାଡ଼ି ପାରିବିନି, ସେଟା ରାଗିଣୀଙ୍କ ମାମା ଦେଇଛନ୍ତି, କହିଥାନ୍ତ। ଆଉ ଏତେ ହିରୋଗିରି ଦେଖେଇବା କିଛି ଦରକାର ନାହିଁ, ଏଇଠୁ ଯାଅ। ତୁମକୁ ଦେଖିଲେ ମତେ ଚିଡା ଲାଗୁଛି।
ରାଗିଣୀ, ତମେ ଏମିତି କଥାବାର୍ତ୍ତା କରୁଛ ବୋଲି ନା ଘରେ ସମସ୍ତେ ତମ ଉପରେ ବିରକ୍ତ ହେଉଛନ୍ତି। ଟିକେ ନରମ ହେଇକି କଥାବାର୍ତ୍ତା ହେଲେ ନା ସବୁକିଛି ସମାଧାନ ହେଇଯିବ।
ଭାରି ଆସିଲେ ଆମର ସମାଧାନ କଲା ବାଲା। ତମେ କ'ଣ କରୁଛ? ହଁ, କ'ଣ କରୁଛ ତମେ? ତା ଛଡ଼ା ତମେ ତ ମତେ ଟଲରେଟ୍ କରିପାରୁନ, ତମେ ମତେ କ'ଣ ଶିଖଉଛ? ତମେ କିଏ ମତେ କହିଲ ମୁଁ କ'ଣ କରିବି କ'ଣ ନ କରିବି ସେସବୁ ତମେ ମତେ କାହିଁକି କହିବ? ତମେ କ'ଣ ସେ ପୋଜିସନ ନେଇଛ?
ଶୁଣିଲ ତ ତମ ଝିଆରୀ ମୋ ପୁଅ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛନ୍ତି? ଶୁଣିଲ କି ନାଇଁ? ଥାଉ, କିଛି କହିବା ଦରକାର ନାହିଁ। କଥା ଏବେ ବହୁତ ଆଗକୁ ବଢି ସାରିଲାଣି।
ଆରେ ଆ, ଆସୁନୁ।
ଆରେ ଦିଦି, ତମେ ଆସି ପହଞ୍ଚିଲ? ଆଉ ସବୁ ଭଲ ତ?
ଅପା, ମତେ ଲାଗୁଛି କି ଅନ୍ତରା ଅପା ଏଠି ସବୁବେଳେ ଆସନ୍ତି।
ତମେ ଏଇ 2 ନମ୍ବରଟା ନେଇଯାଅ, ଏଇଟା ବଢ଼ିଆ ହବ। ଓକେ, thank you ଦିଦି।
ଆ, ଭିତରକୁ ଆସ, ଆ। ଆଉ ସରି ଭାଇ।
ଅପା, ତୋର କ'ଣ ହେଲା?
ଉଠ। ବନି, ଚାଲ ଆମେ ଏଠୁ ଯିବା, ଆସ।
ଏତେ ଦୂର ଯେତେବେଳେ ଆସିଛେ ଦେଖିକି ନା ପଳେଇବା। ଆ, ଆ, ଜଲ୍ଦି ଆ। ଆରେ ତୁ ଆସୁ।
ଆସ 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 ଆସ, ତମରି ଘର ନା, ଆରାମସେ ଆସ ଆସ।
ରୁକ୍ମିଣୀ, ତମେ କ'ଣ ଇଏ କହୁଛ? ସେମିତି କିଛି ବି ନୁହେଁ।
ଏ ଘର ଆଗରୁ ଆମର ନଥିଲା କି ଏବେ ବି ନାହିଁ। ଯା ହଉ, ରାଗିଣୀ ମ୍ୟାଡମକୁ ଧନ୍ୟବାଦ ଜଣେଇଦେବେ, ଆଜି ସେ ଆମ ଔକାତ ଆମକୁ ମନେ ପକେଇଦେଲେ।
କ'ଣ ଏମିତି କହୁଛ କହିଲ ରୁକ୍ମିଣୀ? ସେମିତି କିଛି ବି ନୁହେଁ, ତମେ ଭୁଲ ବୁଝୁଛ।
ମୁଁ ନିଜ କାନରେ ଶୁଣିଲି ପରା। ଆଉ ତମେ ବି ତ ଶୁଣିଛ। କାଇଁ ସେଠି ତ ପଦେ ପାଟି ଫିଟେଇଲନି? ଓ, ତମଠୁ ତ ଆଉ ଅଧିକ କିଛି ବି ଆଶା କରାଯାଇ ପାରିବନି। ତମେ ତ ଭାଇଙ୍କ କଥା ବି ମାନନି। ତମେ କେବଳ ନିଜ ସ୍ୱାର୍ଥ ବିଷୟରେ ଚିନ୍ତା କର, ଯେମିତି ତମ ଭଉଣୀ।
ରୁକ୍ମିଣୀ, କଣ ହେଇଛି ତୋର? ମୋ ଘର ବଡ଼ ବୋହୂ ସାଙ୍ଗରେ ଏମିତି ଢଙ୍ଗରେ କଥାବାର୍ତ୍ତା କରିବାର ସାହସ ତୋର କେମିତି ହେଲା?
ମୋର ଭୁଲ ହେଇଯାଇଛି ବୋଉ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। କଣ କରିବି ମୁଁ ଏବେ? ଏବେ ଯାଇକି ରାଗିଣୀର ଗୋଡ଼ ଧରିକି ଭୁଲ ମାଗିବି?
ରୁକ୍ମିଣୀ, ସେମିତି କିଛି ଭାବିକି ରାଗିଣୀ କହିନି, ତମେ ଭୁଲ ବୁଝୁଛ।
ରାଗିଣୀ କଣ କହିଲା କି?
ଯାହା ଅନ୍ୟମାନେ ମନେ ମନେ କହନ୍ତି, ଆଜି ସେଇ କଥା ସେ ମୁହଁ ଖୋଲିକି କହିଦେଲା। ଏ ଘରର ମୁଁ କେହି ନୁହେଁ କି ସଙ୍ଗୀତ ବି କେହି ନୁହେଁ। ସଙ୍ଗୀତର କୁଆଡେ ଏ ଘରେ କିଛି ଔକାତ ନାହିଁ। ଆଜି ସେ ସଙ୍ଗୀତକୁ କହିଲା, କାଲି ଆମକୁ ବି କହିବ।
ଯଶୋଦା, ରାଗିଣୀ ଏ କଥା କହିଲା?
ନାଇଁ ବୋଉ, ସଙ୍ଗୀତ ଆଉ ରାଗିଣୀ ଛାତ ଉପରେ ଝଗଡ଼ା ହଉଥିଲେ। ସେମାନେ ତ ଛୋଟ ପିଲା ନା ବୋଉ, ଆଉ ଏମିତି କ'ଣ ଭାବିଚିନ୍ତି ସେ କିଛି କହୁଛନ୍ତି, ପାଟିରୁ ଏମିତି ବାହାରୁ ବାହାରୁ ବାହାରି ଯାଇଥିବ। ରୁକ୍ମିଣୀ।
ବୋଉ ଶୁଣିଲେ ତ, ଏଇଥିରୁ ଜଣା ପଡ଼ିଗଲା ଏ ଘରେ ଆମର ଇଜ୍ଜତ ବୋଲି କିଛି ନାହିଁ। ଆଜି ରାଗିଣୀ ସଙ୍ଗୀତକୁ କହିଲା ତାର କୁଆଡ଼େ ଏ ଘରେ କିଛି ଔକାତ ନାହିଁ। ଆଜି ସେ ମୋ ପୁଅକୁ କହିଲା, କାଲି ଆମକୁ ବି କହିବ। ଆଉ ସେତେବେଳେ ତମେ ମାନେ ଏମିତି ଠିଆ ହେଇକି ତାଙ୍କ ସୁଆଙ୍ଗ ଦେଖୁଥିବ। ନା, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଆଜି ଫଇସଲା ହେଇକି ରହିବ, ଏ ଘରେ ରାଗିଣୀ ରହିବ ନହେଲେ ଆମେ ରହିବୁ। ଆଉ ସେଇ ଫଇସଲା ବଡ଼ ଭାଇ ନିଜେ କରିବେ।
ଶୁଣୁ ସାଇ, ତୁ ଘରକୁ ଯା, ମୋର ଏଠି କାମ ଅଛି, ମୁଁ ସାରିକି ଯିବି।
ଭାଇ, କାମଟା କ'ଣ କହୁନା, ମୁଁ କରିଦେବି।
ଆରେ ବାବା, ତୁ ମୋ ଆଗରୁ ଘରୁ ବାହାରିଲୁଣି, ତୁ ଟିକେ ଯା ବିଶ୍ରାମ ନେ।
ଆଚ୍ଛା ଭାଇ, ଏତେ ସବୁ କଥା ତମେ ଜାଣୁଛ କେମିତି?
ଏଇ ଯୋଉ ତୋ ଭାଇର ଆଖି ଦିଟା, ଏ ଦିଟା ଜାଗା ଆଖି ଛଞ୍ଚାଣ ଆଖି, ଏଠୁ କିଛି ବି ଲୁଚି ପାରିବନି, ବୁଝିଲୁ?
ହଉ ଭାଇ, ତମେ ବାଇକଟା ରଖିଦିଅ, ମୁଁ ଘରକୁ ଚାଲିକି ପଳେଇବି।
ଆରେ ନା ନା, ତୁ ବାଇକ୍
ନାଇଁ ନାଇଁ ଭାଇ, ତମେ ବାଇକଟା ରଖ।
ଆରେ ମୋ କଥା ଶୁଣ ଟିକେ।
ନାଇଁ ନାଇଁ ଭାଇ, ତମେ ରଖ, ମୁଁ ଚାଲିକି ପଳେଇବି।
ଆରେ ତୁ ବାଇକ୍ କାହିଁ ରଖିଲୁ? ତୁ ନେଇକି ଯା, ମୁଁ ଚାଲିକି ପଳେଇବି।
ନାଇଁ ଭାଇ, ମୁଁ କିଛି ଶୁଣିବିନି, ନିଅ ଚାବି ନିଅ। ତମେ ତମ କାମ ସାରିକି ଆସ, ମୁଁ ଚାଲି ଚାଲି ଘରକୁ ଯାଉଛି।
ଆରେ।
କହ, ତୋର ଗୋଟେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିଦେବି?
ଅପା, ଅନ୍ତରା ଅପାଙ୍କର ଯଦି 200 ଫଲୋଅର୍ସ ହେଇପାରୁଛି, ତାହେଲେ ତୋର ଆରାମସେ 2000 ଫଲୋଅର୍ସ ହେଇଯିବ।
ଚୁପ୍ ବଦମାସ।
ଆଚ୍ଛା, ତୋ ଫଲୋ ଲିଷ୍ଟରେ ବାବୁସାନ ଅଛନ୍ତି?
ଆରେ ପାଗେଳି, ବାବୁସାନ ମତେ କାହିଁ ଫଲୋ କରିବେ? ତୁ ଗୋଟେ ଆକାଉଣ୍ଟ ଖୋଲ, କିଏ ଜାଣେ ତତେ କାଳେ ସେ ଫଲୋ କରିପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।